ସରିଛି ଦ୍ୱିତୀୟ ଶମ୍ଭୁ। ଏବେ ବର୍ତ୍ତମାନ ଯିବୁ ଆଠଗଡ଼ ରାଜାଙ୍କର ରାଜଉଆସ ଦେଖିବା ପାଇଁ। ତ ଆସନ୍ତୁ ଯିବା ସେଠାକୁ।
ବାଏ ବାଏ। ରାଜଉଆସ ଦେଖିବା।
ବର୍ତ୍ତମାନ ଆସନ୍ତୁ ଆଠଗଡ଼ର ରାଜପ୍ରାସାଦ ଦେଖିବାକୁ ଯିବା, ରାଜାଙ୍କର ଉଆସ। ଚାଲନ୍ତୁ।
ଭଗ୍ନ ଅବସ୍ଥାରେ ଅଛି।
ଭଗ୍ନ ଅବସ୍ଥାରେ ଅଛି, ଟିକେ ଯିବାକୁ କଷ୍ଟ ହବ। ମନ୍ଦିର ଭଳିଆ।
ମାନେ ଟିଭିରେ ଯେମିତି ଯୋଉ ରାଜଉଆସ ସେଇଟା ପୁରା ଥିଲା, ଭାଙ୍ଗିଦେଲେ କେମିତି? ମାନେ ରଖିଲେ।
ତା ସେ ପାଇଁ ଭାଙ୍ଗିଗଲା, ଭାଙ୍ଗି ସରକାର ଯେତିକି
ରକ୍ଷଣାବେକ୍ଷଣ।
ଆସ ଆସ ଆସ।
ଆସ, ଏପଟେ ଆସ।
ସବୁ ମାଟିରେ ହେଇଛି, ମାନେ ସିମେଣ୍ଟ କିଛି ୟୁଜ୍
ଖାଲି ମାଟିରେ।
ପୁରା ଏବେ ହେଇଛି, ସିମେଣ୍ଟ ସବୁ ହେଇଛି। ପୁରା ମନ୍ଦିର ଭଳିଆ ହେଇଛି।
ଏଇଟା ହଉଛି ମେନ୍ ଡଙ୍ଗର କିଏ?
ରାଜା
ଏଇଟା ରାଜା।
ରାଜା ଏଠି ନା, ଏଇଟା ଏତଟା ହେଇଛି।
ନାଇଁ, ବାଦଲର ରାଜା।
ଜାଣିଲା ବେଳେ ଦେଖିବା ଭଳିଆ କହୁଛି ରେ।
ଲାଇଟ୍ ପକେଇ ଦେଖ, ଦେଖ।
ଦେଖ ସାପ ସୁପା ଥିବ ବେ। କଣ କହୁଛି? ଏଇଟା ବାଣ୍ଟଣ ଗୋଟେ କିରେ?
ଏଇଟା ରୁମ୍, ଏଇଟା ପୋଖରୀ। ଏବେ ରାଜା ପୂଜା କରିବା ଲାଗି ମନ୍ଦିର ତିଆରି।
ଏ ରାଜ ମନ୍ଦିର।
ଆମର ଭାଇ ଆଳ କିଏ ନଥିବ ନାଇଁ କି?
ଦେଖନ୍ତୁ ରାଜଉଆସ ନାଇଁ।
ଏଠି ଆସିବା ପାଇଁ ଟିକେ ରାସ୍ତା, କିନ୍ତୁ ଆସିଲା ବେଳେ ଟିକେ ଦେଖିକିରି ଆସିଲେ ଭଲ।
ଆରେ, ଏଇଟା ପଡିଥିଲା ନା କଣ?
କାଇଁ
ବର୍ତ୍ତମାନ ଏହି
ବର୍ତ୍ତମାନ ଆମର ଆଠଗଡ଼ ପରିଭ୍ରମଣ ସରିଲା। ଏବେ ବର୍ତ୍ତମାନ ଆମେ ଚତୁର୍ଥ ସୋପାନକୁ ବାହାରିଲୁ, ଯାହାର ଚତୁର୍ଥ ନାଁ ହେଉଛି କାଳେଶ୍ୱର ବାଡ଼ରଖଇଡ଼ା।
ସମାରେ ସମାରେ ସମାରେ।
ବଡ଼ ବଡ଼ ନାଇଁ ଖଇଡ଼ାର କାଳେଶ୍ୱର ମନ୍ଦିର। ଚାଲ, ଦର୍ଶନ ଅଭିମୁଖେ ଏବେ ଯାତ୍ରା କରିବା। ବ୍ରହ୍ମପୁର 55 କିଲୋମିଟର ହେବ, ଆଉ ଆମ ଭୁବନେଶ୍ୱରରୁ 171 କିଲୋମିଟର ଯାତ୍ରା ହେବ। ତେଣୁ ଚାଲନ୍ତୁ, ଆମେ ପରିଭ୍ରମଣ ଉଦ୍ଦେଶ୍ୟରେ ଯିବା, ଚାଲ।
ପ୍ରବଳ ଭିଡ଼ ଲାଗିଛି।
ଆଉ ଦେଖ ବର୍ତ୍ତମାନ।
ଇଆଡ଼େ ଇଆଡ଼େ।
ଚାଲ।
ଦେଖନ୍ତୁ, ଭିଡ଼ରେ ଭିଡ଼ରେ ଆମେ ଆମର ଯାତ୍ରା ପରିକ୍ରମଣ ସାରିବା।
କାଇଁ ଭିଡ଼ କୋଉଠି ଅଛି?
ଚତୁର୍ଥ ଅଭିମୁଖେ। 10 ଟଙ୍କା 5 ଟଙ୍କା କେତେ ଟଙ୍କା ଥିବ? କଣ ଚାଲିଛି କି?
ନା, ହଁ, ଚାଲିଛି। ହଁ।
ତୋ ପାଟି କରୁଛୁ। ଏ ଦେଖନ୍ତୁ, ହେଲେ ଆମର ମନ୍ଦିରକୁ ଯିବା ହେଲେ ତା ପାଖକୁ ଗୋଟେ ପାର୍କ ଗୋଟେ ପଡ଼ୁଛି ହେଲା। ପାର୍କ ଆମର ଏଇଠିକାର ଫେମସ୍ ଅଛି, ପୁରା ବିରାଟ ବଡ଼ ପାର୍କ। ଆଉ ସେ ପାଖରେ ଭୋଜି ମଧ୍ୟ ଅବସ୍ଥିତ ହେଉଛି। ଚାଲନ୍ତୁ ଏବେ ବୁଲିଯିବା ଆଉ ଦେଖିବା।
ଟେଙ୍ଗଣେ ହେଙ୍ଗଣେ ହେଙ୍ଗଣେ ହେଙ୍ଗଣେ।
ଏଇ 11ଟା ହେଲାଣି, ସବୁ ଚାରିଟା।
ହେଲା।
11ଟା ନାଇଁ, 12ଟା ହେଲାଣି।
ଆଉ ତିନିଟା ତ ଅଧଘଣ୍ଟା ଲାଗିବ। ଆଉ ଓରା ଯିବା ଆଇବାକୁ ଟାଇମ୍ ନା, ଯାଉ ଯଦି ଆଉ ଥରେ ଆଉଛି ଦାଣ୍ଡେ ଯାଇ ଆଉ। ଯିବାକୁ ପଡ଼ିବ। ଟିକେ ଏଇ ଲୋକ ଦେଖିବେ, ତାପରେ ବନ୍ଦ କରିଦେବେ। ଏଇ କଣ ତୁ କରି କରିଦେଉଛୁ?
ସ୍ପିଡ କର ନା, ତମେ ଚାଲୁ।
କୁହା ହଉଛି କଣ? ଦେଖେଇ ଦେଖେଇ ଦେଉଛୁ, ଖାଲି କହୁଛୁ ଚାଲ ଆମେ ଆଗକୁ ପଛରେ ଦେଖେଇ ଏଗୁଡ଼ା ସବୁ ଖାଲି କହୁଛୁ ବୋଲେ କେତେ କହୁଛୁ।
ସୁରେଶ ଭାଇ, ଏ ସୁରେଶ ଭାଇ।
ବର୍ତ୍ତମାନ ଦେଖନ୍ତୁ, ପାର୍କ ଆସିଲା।
ଘରେ ଧୀରେ ଦେଖେଇ।
ନାଇଁ ରେ, ତୁ ବୁଝୁନୁ, ଆମ କ୍ୟାମେରାଟା ହଉନି। ଆଇଲା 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 ଆଇଲା।
ଏଠି ନାମ ହଉଛି ଲାଗୁଛି।
ତୁ ଖାଲି ଧରେ ହେଲମେଟ।
ବର୍ତ୍ତମାନ ଦେଖନ୍ତୁ, କାଲେଶ୍ୱର ମନ୍ଦିରକୁ ଏଣ୍ଟ୍ରି କରିବା। ଯିବା ପୂର୍ବରୁ ବହୁତ ଭିଡ଼ ହେଲା, କାରଣ ଏଠି ଏ ପାଖରେ ଏକା ପାର୍କ ଅଛି। ଚାଲନ୍ତୁ, ଆମେ ଦର୍ଶନ କରିବା।
ମୁଁ ତ ସେଟା କହୁଥିଲି।
ପାର୍ବତୀ ରହିଲେ ଗହୀରପୁର ବଉଳ ଲୋ ଗେଟ ନିକଟରେ ଗଣେଶ୍ୱର।
ପବିତ୍ର।
ହେଇଗଲା, ଚାଲ ଏଥର ବାହାରି।
ହ୍ୟାଲୋ।
ପୁରୀରେ କୋଉଠି?
ତାପରେ ତମେ ପୁରା ଦେଖିବା ହେଲା।
ଆମେ ଆମର ମନ୍ଦିର ପରିକ୍ରମା ସରିଗଲା, କିନ୍ତୁ ଆମର ସମୟ ଯେହେତୁ ଅଭାବ ଅଛି, ତେଣୁ ଆମେ ପାର୍କକୁ ଆଉ ଯାଇପାରୁନୁ। ଆମେ ଏବେ ନେକ୍ସଟ ଶମ୍ଭୁ, ପରବର୍ତ୍ତୀ ଶମ୍ଭୁ ଯାଉଛୁ। ଏବେ ଆମେ ଆସି ପହଞ୍ଚିଗଲୁ ପଞ୍ଚମ ଶମ୍ଭୁ, ଯାହାକି ଭୁବନେଶ୍ୱର
ଶିକୁଳା।
ଶିକୁଳା। ଚାଲନ୍ତୁ ଯିବା ପରିଭ୍ରମଣ ଉଦ୍ଦେଶ୍ୟରେ। ତାଙ୍କୁ ଖାଇଲେ ଖାଇବେ, ଆଉ କ'ଣ ପଣା ପାଣି ପିଇ ରହିଛି।
ଚାଲ।
ମାଗିଦେ ଜଣେ ଜଣେ। ଏ ଖାଉ ପରା।
ନାହିଁ, ପୁରା ଥାଉ, ନହେଲେ ଖାଇବା ଜିନିଷ ଜଣେ ଜଣେ ଭଲ ଲାଗେ। ଚାଲ ଯିବା, ସମସ୍ତେ ରହିବା ଭୋକ।
ଏଇଟା ବୁଲା, ମୋବାଇଲଟା ବୁଲା, ଧୀରେ ଧୀରେ ବୁଲା ମନ୍ଦିର ଭିତରେ।
ଆସ।
ଚାଲ, ପୁରା ହେଇଯାଇଛି।